ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତି ଜୟ ହଉ, ଅପଲକ ନେତ୍ର ଜୟ ହଉ ଆଜ୍ଞା, ପତିତ ପାବନ ବାନା ଜୟ ହଉ। ଆଜି ହଉଛି କାଳୀ ଭସାଣି। ଟୋଟାଲ କଟକ ଲୋକ କାଳୀ ଭସାଣି total we gonna enjoy and we are enjoying. ଏବଂ ବର୍ତ୍ତମାନ ମେଢ଼ର ଭିଡ଼ ପ୍ରବଳ କଟକରେ। ପର୍ବପର୍ବାଣୀ, ବାଲିଯାତ୍ରା ସବୁ ଅଲଗା ପ୍ରକାର ହୁଏ। ଆଜି ହଉଛି କାଳୀ ଭସାଣି। କାଳୀ ଭସାଣିରେ ସବୁ ସାହିର ମେଢ଼ ଟୋଟାଲ ଯାଉଛନ୍ତି ବକ୍ସି ବଜାର ମଙ୍ଗଳାଠୁ ଆରମ୍ଭ କରି, ମାନେ ତା ପୂର୍ବରୁ ରାଣିହାଟ ଫାଣିହାଟରୁ ପୁରା ଭିଡ଼ ନେଇକି କୋଉ ପର୍ଯ୍ୟନ୍ତ, ଦେବୀଗଡ଼ା ପର୍ଯ୍ୟନ୍ତ ମେଢ଼ ଦେଖାଉଛି। ଏନ୍ଜୟ କରନ୍ତୁ।
ସଂଘର୍ଷ ପରେ ଗହଳି ଭିତରେ ପଶି ପଶି ବାହାରି ବାହାରି ବର୍ତ୍ତମାନ ଆମେ ବହୁତ ପାଖରେ ପହଞ୍ଚି ଯାଇଛୁ ଦେବୀଗଡ଼ାର। ଦେବୀଗଡ଼ାରେ ଦେଖେଇବୁ କେମିତି କ'ଣ ହଉଛି, କେମିତି ଠାକୁରାଣୀ ପଡୁଛନ୍ତି, କେମିତି କ'ଣ ମାନେ ସେଠି ପ୍ଲାଷ୍ଟିକର ଗୋଟେ ଇଏରେ ଗୋଟେ ହେଇଥାଏ, ସେଇଟା ଦେଖେଇବୁ। ଭିଡ଼ିଓକୁ ଦେଖୁଛନ୍ତି, ଯଦି ମଜା ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରନ୍ତୁ କେମିତି ଲାଗୁଛି କ'ଣ ନାହିଁ ଭିଡ଼ିଓ, ମଜା ନିଅନ୍ତୁ। ସୋ ଆଜ୍ଞା ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଦେବୀଗଡ଼ାରେ। ଏଇଟା ହଉଛି ଦେବୀଗଡ଼ା, ପୁରୀଘାଟ ଥାନା ସାମ୍ନାରେ। ଏଇଟା ହଉଛି ଦେବୀଗଡ଼ା, ଏଇଟା ହଉଛି ଦେବୀଗଡ଼ା। ସୋ ଏଇଟା ହଉଛି ଆଜ୍ଞା ଦେବୀଗଡ଼ା। ଦେବୀଗଡ଼ାରେ ଏଇଠି ଆସିକି ପଡ଼ନ୍ତି ମା ମାନେ, ଦଶହରାରେ ବି ପଡ଼ନ୍ତି ଆଉ କାଳୀ ପୂଜାରେ ମଧ୍ୟ ପଡ଼ନ୍ତି। ସେପଟେ ଅଛନ୍ତି ମା। ଆଉ ସେଇଠି ଦଶହରା ଟାଇମରେ ପ୍ଲାଷ୍ଟିକର ପକେଇକି ପାଣି ଯେମିତି ପ୍ରଦୂଷିତ ନ ହଉ, ସେଇଥିପାଇଁ ଆମର ଯୋଉ କ'ଣ କହନ୍ତି ସେଟାକୁ, ମ୍ୟୁନିସିପାଲିଟି ବାଲା ମାନେ ପାଣି ଯେମିତି ପ୍ରଦୂଷିତ ନ ହଉ, ପ୍ଲାଷ୍ଟିକର ଗୋଟେ କରିଥାନ୍ତି, ତା ଖୋଳିକି ସେଥିରେ ପାଲ ବାଲ ପକେଇକି କରିଥାନ୍ତି। କିନ୍ତୁ ଏବେ ସେଟା ହେଇଛି ନା ନାହିଁ ମୁଁ ଜାଣିପାରୁନି। ଯଦି ହେଇଥିବ ତାହେଲେ ମୁଁ ଦେଖେଇବି।
ହେଇଛି ହେଇଛି ହେଇଛି।
ହେଇଛି କି? ଆଁ ହଁ, ତ କ୍ୟାମେରା ପଛରେ ଅଛି ଶୁଭମ, ତ ମୁହଁ ଦେଖଉନି କ୍ୟାମେରା ପଛରେ।
ହଁ। ବାଳ।
ଶୁଭମ, ଶୁଭମ କଣ ଲାଜ କଣ?
ଆରେ ମୁହଁ କଣ ଦେଖେଇବି ଥାଉ। ଆରେ ଲାଜ କଣ, ତମ ହିରୋଇନ ମାନେ ସବୁ ଦେଖାଯାଉଛନ୍ତି।
ଟୋକାକୁ ପ୍ରେମ ହେଇଛି, ପ୍ରେମ ହେଇଛି।
ବାଳ ହେଇଛି। ଆରେ ତମ ହିରୋଇନ ମାନେ ତମ ସବୁ ଦେଖାଯାଉଛନ୍ତି ଆଉ।
ମୋ ହିରୋଇନ କିଏ? ମୋର ତ 100ଟା 150ଟା ଖଣ୍ଡେ ହିରୋଇନ, 150 200 ମୋ ସାଙ୍ଗେ କଥାବାର୍ତ୍ତା ହଉଛନ୍ତି। ମୁଁ ଭଲ ପିଲା ନୁହଁ ଆଜ୍ଞା, ପୁରା ଖରାପ ପିଲା। କିନ୍ତୁ ବର୍ତ୍ତମାନ ହଉଛି କଥା ଦେବୀଗଡ଼ାର। ଦେବୀଗଡ଼ାରେ ବର୍ତ୍ତମାନ ମା ମାନେ ବିସର୍ଜନ ହଉଛନ୍ତି। ଦେଖେଇବି କେମିତି ଲାଗୁଛି କ'ଣ ଲାଗୁଛି, ଦେଖନ୍ତୁ। ତଳେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ୟୁଟ୍ୟୁବ ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ ମଧ୍ୟ କରନ୍ତୁ। ସୋ ଏପଟେ ହଉଛି ପ୍ରାକୃତିକ ନଦୀ, ଏପଟେ ହଉଛି କୃତ୍ରିମ ନଦୀ। କୃତ୍ରିମ ଯୋଉଟା ଏଇଟା ବନେଇଛନ୍ତି, ଏଇଥିରେ ପଡ଼ିବେ ମା। ଏଥିରେ ମେ ବି ବହୁତ ପାଣି ଥିବ, ନହେଲେ ମା ବୁଡ଼ିବେ କେମିତି? ବୁଡ଼ି ହବନି। ବହୁତ ବଡ଼ ମୂର୍ତ୍ତି, ମିନିମମ୍ ହବ 10 ଫୁଟ ଭଳିଆ ଉଚ୍ଚ ହେବେ ମା। ତ ଏଇଥିରେ ପକାନ୍ତି। ଏଇଥିରେ ଯେହେତୁ ମାଟିର ହେଇଥାଏ ସେଇଥିପାଇଁ ମେଲ୍ଟ ହେଇଯାଆନ୍ତି। ପ୍ରଶାସନ ବି ଚାହୁଁଛି ପାଣି ପ୍ରଦୂଷିତ ନ ହଉ, କିନ୍ତୁ ଆମେ ବ୍ୟାକ୍ କ୍ୟାମେରା କରି ଦେଖିବା, ସେଠି ବୁଲେଇଦେଲୁ କେତେ ପ୍ରଦୂଷିତ କରି ରଖିଛନ୍ତି ଆମ ଲୋକମାନେ। ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ କରୁଛି ପରିବେଶକୁ ପ୍ରଦୂଷିତ କରନ୍ତୁ ନାହିଁ। ପ୍ଲାଷ୍ଟିକ ଜିନିଷ, ଇଆଡ଼ୁ ସିଆଡ଼ୁ ଜିନିଷ ପାଣିରେ ପକାନ୍ତୁ ନାହିଁ। ଆଉ କୃତ୍ରିମ ଜାଗା ହେଇଯିବ କିନ୍ତୁ ଡଷ୍ଟବିନରେ ପକେଇ ଦିଅନ୍ତୁ, କିନ୍ତୁ ଇଆଡ଼ୁ ସିଆଡ଼ୁ ଜିନିଷ ପକାନ୍ତୁ ନାହିଁ। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ହଁ, ତ ଦେଖନ୍ତୁ ଆଜ୍ଞା, ଏମିତି ମୁଁ ଭାବୁଥିଲି ଠାକୁର ପୁରା ଗୋଟା ପଡ଼ନ୍ତି, କିନ୍ତୁ ଗୋଟା ପଡ଼ନ୍ତି ନାହିଁ। ଠାକୁରଙ୍କୁ କହିବା କଥା ନୁହଁ, ସେମିତି ପାର୍ଟ ପାର୍ଟ କରି କଟା ହୁଅନ୍ତି, ତାପରେ ପାଣିରେ ବିସର୍ଜନ କରନ୍ତି। ଏବେ ଯୋଉ ପ୍ରୋସେସରେ କରାହଉଛି, ପ୍ରଥମେ ମହାଦେବଙ୍କୁ କଟା ହେଲା, ତାପରେ ପାଣିରେ ପଡ଼ିଲେ ମହାଦେବ, ତାପରେ ମାଙ୍କର ଗୋଟେ ଗୋଟେ ଅଙ୍ଗ, ମାନେ ଯେମିତି ହାତ ହେଇଗଲା, ଗୋଡ଼ ହେଇଗଲା, ସେମିତି କଟା ହେଇକି ପାଣିରେ ପଡ଼େ।
ଏ ମହାଦେବ ବୋଲେଇଲେ ଧରା ପୃଷ୍ଠ।
ଦେଖନ୍ତୁ ଆଜ୍ଞା, ହଁ।
ଏଇ ଗଳିଗଲା।
ନ ପୁଣ୍ୟಂ ନ ପାପಂ ନ ସୌଖ୍ୟಂ ନ ଦୁଃଖಂ ନ ମନ୍ତ୍ରୋ ନ ତୀର୍ଥୋ ନ ବେଦ ନ ଯଜ୍ଞ ଚିଦାନନ୍ଦ ରୂପ ଶିବୋହಂ
ଟିକେ ରୁହ ମ, ତମେ ଦେଖିଲେ ଟିକେ।
ଆଉ ଗୋଟେ ମେଢ।
କରିକି ନେଇଯାଅ। ବର୍ତ୍ତମାନ ମା ପଡୁଛନ୍ତି। ଓମ୍ କରୁଣାଂ ବଦନାଂ ଘୋରାଂ ମୁକ୍ତକେଶୀ ଚତୁର୍ଭୁଜାଂ କାଳିକାଂ ଦକ୍ଷିଣାଂ ବିଦ୍ୱାଂ ମୁଣ୍ଡମାଳା ବିଭୂଷିତାಂ। ଓମ୍ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସାତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ସୋ ଏମିତି ଥିଲା ପ୍ରୋସେସ ଦେବୀ ଗଳାରେ ଏମିତି ଠାକୁର ମାନେ ପଡନ୍ତି। ମୁଁ ଭାବିଲି ଗୋଟେ ଠାକୁର ପଡେ, ଗୋଟେ ଠାକୁର ପଡୁନାହାନ୍ତି, କଟା ହେଇକି ପଡୁଛନ୍ତି। ଏମିତି ଥିଲା ଭିଡିଓ। ଯଦି ଭିଡିଓଟି ଭଲ ଲାଗିଛି, ଭିଡିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ କରିବେ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସହଯୋଗ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ।